ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଶିବଙ୍କ ପେଟରେ ହଜାରେ ବର୍ଷ।
ଆଜ୍ଞା, ଶିବଙ୍କ ପେଟରେ ହଜାର ବର୍ଷ, କିଛି ବୁଝିହେଲାନି ଆଜ୍ଞା।
ଏଇଟା ଗୋଟେ ନୂଆ କଥା ଶୁଣିଲା ଭଳିଆ ଲାଗୁଛି।
ଆରେ କିଏ ସେ ଜଣେ ଶିବଙ୍କ ପେଟରେ ହଜାରେ ବର୍ଷ କାହିଁକି ରହିଲେ?
ଆଜ୍ଞା ଆଜ୍ଞା ଆଜ୍ଞା, ତାହେଲେ ଆଜ୍ଞା
ମାନେ ଜଣେ କିଏ ସିଏ ଶିବଙ୍କ ପେଟ ଭିତରେ ଗୋଟେ ମଣିଷ ହଜାରେ ବର୍ଷ ରହିଲା। ଆମର ତ ମା ପେଟରେ କେତେ ଦିନ ରହୁଛନ୍ତି?
ଆଜ୍ଞା, ଆଜ୍ଞା।
9 ମାସ 10 ମାସ। ସିଏ ହଜାରେ ବରଷ କେମିତି ରହିପାରିଲା?
ଭଗବାନ ଶିବ କଣ ଗିଳି ଦେଇଥିଲେ?
ଯଦି ବି ଗିଳିଥିଲେ, କାହାକୁ ଗିଳିଲେ, କେମିତି ଗିଳିଲେ, କାହିଁକି ଗିଳିଲେ, ଏତେ ବର୍ଷ ସେ କାହିଁକି ରହିଲେ? ବଢ଼ିଆ ଜବରଦସ୍ତ କଥା ଅଛି, କିନ୍ତୁ ତା ପୂର୍ବରୁ ଟିକେ ଆସନ୍ତୁ ସତ୍ୟପଥରେ ଝୁମିବା। ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ।
ନ ଛୁଇଁବ ପାପରେ ମନ।
ହରି ନାମ ଜପ, ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ସତ୍ୟ ପଥେ ଧର୍ମ ପଥେ ଘେନି ଯା ପ୍ରଭୁ ମତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ।
ନ ରହିବ ଦୁଃଖରେ ମନ।
ହରି ନାମ ଜପ, ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ଋଷି ଅଙ୍ଗିରା, ଋଷି ଭୃଗୁ ଦୁଇ ଜଣ ହେଉଛନ୍ତି ବ୍ରହ୍ମାଙ୍କର ମାନସ ପୁତ୍ର।
ଆଜ୍ଞା।
ଜାଣିଛ ନା ନାଇଁ?
ଆଜ୍ଞା।
ଭଗବାନ ବ୍ରହ୍ମଦେବ ଆଗେ ମାନସ ପୁତ୍ର, ତା ପରଠାରୁ ସଂସାର ଆରମ୍ଭ ହେଲା।
ଆଜ୍ଞା।
ଅଙ୍ଗିରା ଋଷି ବି, ଭୃଗୁ ଋଷି ବି। ଭୃଗୁ ଋଷିଙ୍କର ଯିଏ ଦୁଇଟି ପୁଅ ଥିଲେ, ଅଙ୍ଗିରା ଋଷିଙ୍କର ଦୁଇଟି ପୁଅ ଥିଲେ। ଅଙ୍ଗିରା ଋଷିଙ୍କର ବଡ଼ ପୁଅ ଯାହାଙ୍କର ନାଁ ହେଉଛି ବୃହସ୍ପତି।
ଆଜ୍ଞା ଆଜ୍ଞା।
ବୃହସ୍ପତି ଯିଏ ଦେବଗୁରୁ।
ଆଜ୍ଞା।
ଆଜ୍ଞା।
ଆଉ ଯିଏ ଭୃଗୁ ଋଷିଙ୍କର ପୁଅ ତାଙ୍କ ନାଁ ହେଉଛି କବି। ଆଉ ଯିଏ ପରବର୍ତ୍ତୀ ମୁହୂର୍ତ୍ତରେ ଶୁକ୍ରାଚାର୍ଯ୍ୟ ହେବେ।
ଆଜ୍ଞା।
କାହିଁକି ସେ ଶୁକ୍ରାଚାର୍ଯ୍ୟ ବି ହେଇଥିଲେ, ତାଙ୍କ ନାଁ ଥିଲା କବି। ଦୁଇ ମିତ୍ର ଥିଲେ ଅଙ୍ଗିରା ଋଷି, ଭୃଗୁ ଋଷି। ଦୁଇ ବଡ଼ ପୁଅଙ୍କୁ ଆଜ୍ଞା ସବୁବେଳେ ବାପା ମା କ'ଣ କରନ୍ତି, ସବୁଥିରେ ଅଗ୍ରାଧିକାର କିଏ ନିଏ ନା ବଡ଼ ପୁଅ ନିଏ।
ବଡ଼ ପୁଅ ଆଜ୍ଞା।
ନିଶ୍ଚିତ।
କାହିଁକି ନା ସିଏ ଆଗେ ଜନ୍ମ ହୋଇଥାଏ, ତ ସବୁ କିଛି ଭଲ ମନ୍ଦ ବାପା ମାଆଙ୍କ ସାଙ୍ଗରେ ସିଏ ସେୟାର କରିଥାଏ। ତେଣୁ ଉଭୟ ଚିନ୍ତା କଲେ ବଡ଼ ପୁଅ ଦୁଇ ଜଣକୁ ଆମେ ବିଦ୍ୱାନ କରିବା, ଜ୍ଞାନୀ କରିବା, ସବୁଥିରେ ଯେମିତି ସେମାନେ ପାରଦର୍ଶିତା ଅବଲମ୍ବନ କରିବେ। ଆମେ ତ ଦୁଇ ଜଣ ମିତ୍ର, କେମିତି କରିବା? ଅଙ୍ଗିରା କହିଲେ ଗୋଟେ କାମ କରିବା, ମୋ ପୁଅକୁ ଆଉ ତୁମ ପୁଅକୁ ମୁଁ ଦୁଇ ଜଣକୁ ଟ୍ୟୁସନ୍ କରିବି, ମାନେ ମୁଁ ଦୁଇ ଜଣକୁ ପଢ଼େଇବି। ଗୋଟେ କାମ କରିବା, ମୁଁ କିଛି ଦିନ ପଢ଼େଇବି, ତୁମେ ଯାଅ ସାଧନା କର। ତୁମେ ସାଧନାରୁ ଆସିବ, ତୁମେ ପଢ଼େଇବ, ମୁଁ ଯିବି ସାଧନା କରିବି। ଯଦି ତୁମେ ଗୋଟାଇକି ପଢ଼େଇବ, ମୁଁ ଗୋଟାଇକି ପଢ଼େଇବି, ଆମ ଦୁଇ ଜଣଙ୍କର ସାଧନା ବି ସମୟ ପଳେଇବ। କଥାଟି ମନକୁ ପାଇଲା। ଭୃଗୁ କହିଲେ ଚଳିବ, ମୋର ତୁମ ଉପରେ ବିଶ୍ୱାସ ଅଛି। ଦର୍ଶକ ବନ୍ଧୁ, ଅନେକ ସମୟରେ ଆଜ୍ଞା ଅତି ବିଶ୍ୱାସ କରୁଥିବା ଲୋକ ହିଁ ଆପଣଙ୍କ ସାଙ୍ଗରେ ବିଶ୍ୱାସଘାତକତା କରିଥାଏ।
ଆଜ୍ଞା ଆଜ୍ଞା, ନିଜ ଲୋକର ତ ଶତ୍ରୁ ହୁଅନ୍ତି ଆଉ।
ଅନେକ ସମୟରେ ଏଟା ପୁରା ଏକଦମ ପରିଲକ୍ଷିତ ବି ହେଇଛି ଆଜି, ଯେଉଁଟାକି ଆମର ପୁରାଣରେ ବର୍ଣ୍ଣିତ ଅଛି।
ଆଜ୍ଞା।
ଆଜ୍ଞା।
ଦୁଇ ଜଣ ଋଷି ଭୃଗୁ ଆଉ ଅଙ୍ଗିରା, ବିଶ୍ୱାସ କେତେ ଜୋରେ ଭୃଗୁ ଋଷି କରିଦେଲେ, ଆରେ ଅଙ୍ଗିରାଙ୍କର ଏତେ ଜ୍ଞାନ, ପ୍ରଖର ଜ୍ଞାନ ଅଛି, ତା ପୁଅ ମୋ ପୁଅ ଦୁଇ ଜଣଙ୍କୁ ସେ ପାଠ ପଢ଼େଇବ, ଦୁଇ ଜଣଙ୍କୁ ବିଦ୍ୱାନ କରିଦେବ। ମୋର ଯେଉଁ ଚିନ୍ତାଟା ଥିଲା ପୁଅକୁ ବିଦ୍ୱାନ କରିବା ପାଇଁ, ମୁଁ ଯାଉଛି ଟିକେ ସାଧନା ଆରାଧନା ଉପାସନାରେ ଲାଗିଯିବି। ଭୃଗୁ ଋଷି ଚାଲିଗଲେ, ଅଙ୍ଗିରା ଋଷି ପାଠ ପଢ଼େଇଲେ। ଯେତେବେଳେ ଆଜ୍ଞା ବେଦ ଆଗେ ଷ୍ଟାର୍ଟ କଲେ, ଯେତେବେଳେ ଜ୍ଞାନ ଆଗେ ଆରମ୍ଭ କଲେ, ପାଠ ଆଜ୍ଞା ପଢ଼େଇଲେ, ଦର୍ଶକ ବନ୍ଧୁ, କ୍ଲାସ୍ ଭିତରେ ଅନେକ ଛାତ୍ର ଥାଆନ୍ତି। ଆମେ ଅନେକ ଥର ବି କହିଛୁ, ବହି ଏକା, ଡ୍ରେସ୍ କୋଡ଼୍ ଏକା, ସମୟର ବ୍ୟବଧାନ ଏକା, ଶିକ୍ଷକ ମଧ୍ୟ ଏକା, କିନ୍ତୁ ରିସିଭ୍ କରିବାର କାପାସିଟି କାହାର କେତେ, ସେଇ ଅନୁସାରେ ସେ ରିସିଭ୍ କରିବ।
ଆଜ୍ଞା।
ଆଉ ଗୋଟେ ଗୋଟେ ପିଲା ଥାଆନ୍ତି କହୁ କହୁ ଧରି ପକାନ୍ତି। ଅଙ୍ଗିରା ଋଷି ଯାହା ପାଠ ପଢ଼େଇଲେ ଅତି ସୁନ୍ଦର ଭାବରେ, ସେ କବି ଯିଏ ଭୃଗୁ ଋଷିଙ୍କର ପୁଅ,
ଆଜ୍ଞା।
ଆଜ୍ଞା।
ସିଏ ସବୁ ଚଟାପଟ ମନେ ରଖିଦେଲେ, ଅନର୍ଗଳ ଗପିଲେ। ଦର୍ଶକ ବନ୍ଧୁ ମନେ ରଖିଥିବେ, ଯଦି ଆପଣ କେଉଁଠି ପଢ଼ଉଛନ୍ତି, ଘରେ ପିଲାଙ୍କୁ ପାଠ ପଢ଼ାନ୍ତୁ, ଟ୍ୟୁସନ୍ ବି ଦିଅନ୍ତୁ, ଦେଖିବେ ଦୁଇଟା ପିଲା ଅଛନ୍ତି, ଯିଏ ନିଜେ ଶିକ୍ଷକ ତାଙ୍କ ପୁଅ ପଢ଼ୁଛି, ମୋ ପୁଅ ପଢ଼ିବାକୁ ଗଲା, ତାହେଲେ ମନେ ରଖନ୍ତୁ ନିଶ୍ଚିତ ସେଇଠି ଅନ୍ତରପାନ୍ତର ହେବ। ତାଙ୍କ ପିଲାକୁ ଯାହା ବି ହେଲେ ଟିକେ ଅଧିକ ଦେଖିବେ, ଏଇଟା ସାଧାରଣତଃ କଥା।
ନିଶ୍ଚିନ୍ତ ଆଜ୍ଞା।
ଯେତେବେଳେ ଦେଖିଦେଲେ ମୋ ପିଲାଟା ଟିକେ ଡଲ୍ ହେଇଯାଉଛି, କିନ୍ତୁ ଇଏ କବି ଏତେ ଜଲ୍ଦି ଜଲ୍ଦି ପାଠଟା ଧରୁଛି, ତାଙ୍କ ମନ ଭିତରେ ଟିକେ ଆସିଲା, କହିଲେ ନା ମୋତେ ଅଧିକ ସମୟ କାଢ଼ିକି ମୋ ପୁଅକୁ ପଢ଼ିବାକୁ ପଡ଼ିବ। କିନ୍ତୁ ଆମର ଏଇଠି ବାଇଆ ଗୀତାରେ କୁହାଯାଇଛି ଗୁରୁ କିଏ ହେବା ଦରକାର। କ'ଣ କହିଲେ? ଏ ଶିଷ୍ୟର ମଙ୍ଗଳ କାମନା ଯେହୁ ସଦା କରନ୍ତି, ସେହି ତ ଉତ୍ତମ ଗୁରୁରେ ଆଦରକୁ ଲଭନ୍ତି।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ସତ ଉପଦେଶ କର୍ଣ୍ଣରେ ଅଟେ ସୁଧା ସମାନ, ପ୍ରାର୍ଥନା କାହାକୁ ନ କଲେ ଗୌରବର କାରଣ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
କହୁଛନ୍ତି ଗୁରୁ କିଏ ନା ଯିଏ ଶିଷ୍ୟର ମଙ୍ଗଳ କାମନା କରେ, ସେ ହେଉଛନ୍ତି ଉତ୍ତମ ଗୁରୁ। ଭଲ ଶିକ୍ଷା ପାଇଁ ସତ ଉପଦେଶ ହେଉଛି ଅମୃତ ସମାନ। ସେଇ ସତ ଉପଦେଶ ଶୁଣିବା ପାଇଁ ଯୁଗେ ଯୁଗେ ଗୁରୁ ରହିଛନ୍ତି।
ଆଜ୍ଞା।
ବିନା ଗୁରୁରେ କେହି ବି ସଫଳତା ପ୍ରାପ୍ତି କରିନାହାନ୍ତି, ଏଟା ନିଶ୍ଚିତ। ଆପଣ ଛୋଟବେଳେ କୁହନ୍ତୁ ସ୍କୁଲକୁ ଯିବ, ନାଁ ଲେଖେଇବ, ଗୁରୁ ଦରକାର। ଆଉ ଟିକେ ବଡ଼ ହେଲେ କଲେଜ ଯିବ, ନାଁ ଲେଖେଇବ, ଗୁରୁ ଦରକାର। ଆଉ ଟିକେ ବଡ଼ ହେଲେ ଯେତେବେଳେ ପଥ ପ୍ରଦର୍ଶକ ଗୁରୁ ମଧ୍ୟ ଦରକାର। ଭୁଲ ଭଟକା ହେଲେ ଗୁରୁ ମଧ୍ୟ ଦରକାର। ଆଧ୍ୟାତ୍ମିକ ରାସ୍ତାରେ କରେ ଗୁରୁ ଦରକାର। ଗୁରୁ ଯେମିତି ହଉ ଦରକାର।
ଆଜ୍ଞା, ଗୁରୁ ବିନା ସଂସାରେ କିଛି ନାହିଁ।
ବାସ୍, ଭଗବାନ କହିଲେ ପରା, ମୁହିଁ ବସଇ ଗୁରୁ ଦେହେ ମତରୁ ଗୁରୁ ଭିନ୍ନ ନୁହେଁ।
ଆଜ୍ଞା।
ସିଏ ଗୁରୁଙ୍କ ଭିତରେ ଭଗବାନ ଅଛନ୍ତି। ତେଣୁ ଆଜି ଯେତେବେଳେ ଏତେ ବୁଦ୍ଧିମାନ ଥିଲେ କବି, କବି ବସିଛନ୍ତି, ଦେଖିଲେ ଗୁରୁଦେବ ଯଦି ମୋତେ ଗୋଟାଏ ପାଠ ଦେଉଛନ୍ତି, ମୁଁ ଯଦି ସରିଗଲା ପରେ କହୁଛି ଗୁରୁଦେବ ସରିଗଲା, କହିଲେ ବସ, ଖାଲି ଚଟାପଟ ହେଉଛି ଦେବା ପାଇଁ। କିନ୍ତୁ ତାଙ୍କ ପୁଅକୁ ଥରେ ପଢ଼ାଉଛନ୍ତି, ଦୁଇଥର ପଢ଼ାଉଛନ୍ତି, ତିନିଥର, ଚାରି ପଢ଼ାଉଛନ୍ତି, ମୁଁ ଜାଣିପାରୁଛି ଗୁରୁ ଟିକେ ମୋତେ ଭଲ ଭାବରେ ଦେଖୁନାହାନ୍ତି। ଯିଏ ବୁଦ୍ଧିମାନ ଆଜ୍ଞା, ଯାହାର ଚତୁର ବୁଦ୍ଧି ଆଜ୍ଞା, ଗୋଟାଏ ଜାଗାରେ 5 ଜଣ ଅଛନ୍ତି, ଗୋଟାଏ ମାଲିକ ଯେତେବେଳେ କାହା ପ୍ରତି କେମିତି ବ୍ୟବହାର କରିବ ଯେମିତି ଜଣା ପଡ଼ିଯାଏ, ଠିକ୍ ସେମିତି ଆଜି ଗୁରୁଙ୍କ ପାଖରେ 2 ଜଣ ଶିଷ୍ୟ, ଜଣକୁ ତାଙ୍କ ନିଜ ପିଲା ବୋଲି ଏତେ ଜୋରରେ ତା ପ୍ରତି ଲାଗିଛନ୍ତି, ମୋ ପ୍ରତି ଟିକେ ଦୁର୍ବଳତା ଦେଖାଉଛନ୍ତି, ସହିପାରିଲେନି। କହିଲେ ଗୁରୁଦେବ ଗୋଟେ କଥା କହିବି? ଗୁରୁଦେବ କହିଲେ କ'ଣ? ନା ମୁଁ ଭାବୁଛି ଆପଣ ଟିକେ ମୋ ପ୍ରତି ବୈମାତୃକ ମନୋଭାବ ଆଣୁଛନ୍ତି, ଆଉ ମୋତେ ଠିକ୍ସେ ପଢ଼ଉନାହାନ୍ତି, ମୋତେ ଆଦେଶ ଦିଅନ୍ତୁ, ମୁଁ ନିବେଦନ କରୁଛି ମୁଁ ଅନ୍ୟ ଗୁରୁ ଗ୍ରହଣ କରିବି। ଅଙ୍ଗିରା ଏଇ ସୁଯୋଗକୁ ଖୋଜୁଥିଲେ, ଇଏ ପଳଉ, ମୁଁ ତ କହିପାରିବିନି ଯା ବୋଲି ନା, କିନ୍ତୁ ମୁଁ ଇଏ ପଳେଇଲେ ବଢ଼ିଆ ହେବ। ଇଏ ଯିବା ପାଇଁ ଯେତେବେଳେ ଚିନ୍ତା କରୁଛନ୍ତି, ଭାବୁଛନ୍ତି ପୂର୍ଣ୍ଣ ଜ୍ଞାନ ପ୍ରାପ୍ତ ନ କରିବା ପର୍ଯ୍ୟନ୍ତ ମୁଁ ମୋ ବାପା ଭୃଗୁ ଋଷିଙ୍କି ମୁହଁ ଦେଖେଇବିନି। କିଏ ଭାବିଲେ? କବି। କବି ନିଜେ ଭାବିଲେ, କହିଲେ ମୋ ବାପାଙ୍କୁ ମୁଁ ମୁହଁ ଦେଖେଇବିନି, ପୂର୍ଣ୍ଣ ଜ୍ଞାନ ପ୍ରାପ୍ତି କରିବି, ତାପରେ ଯାଇ ଯିବି, କିନ୍ତୁ ଆଉ ଗୋଟେ ଗୁରୁ ଦରକାର।
ଆଜ୍ଞା,
କହିଦେଲେ ଯେତେବେଳେ ଅଙ୍ଗିରା ମନେ ମନେ ଭାବୁଛନ୍ତି, କିଏ ବା ଆଉ ଶିଖେଇବ, ଇଏ ଯାଇ ଭଟକି ଭଟକି ବୁଲି ବୁଲିକି ଆସିବ, ସିଏ ଆଇଲା ବେଳକୁ ମୁଁ ମୋ ପୁଅକୁ ପୁରା ଏକଦମ ଜ୍ଞାନୀ କରିସାରିଥିବି, ଯାଉ ସିଏ କ'ଣ କରିବ କହିକି ତାକୁ ବିଦା କରିଦେଲେ। କିନ୍ତୁ ଏଇଠି ବାୟା ଗୀତାରେ ଆମର କୁହାହେଇଛି, ଏ ବିଦ୍ୟାଭାସ ଆଉ ଦାନରେ ସଦା ବଳା ଚିତ୍ତ, ସଂସାର ସାର ଭାବିଣ ଦୂରେ ରହ ସତତ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
ଏ ଐଶ୍ୱର୍ଯ୍ୟ ଥାଇ କୃପଣ ଯେହୁ ସେ ବଡ଼ ହୀନ, ସକଳ ବିଷୟ ଉଦାର ପ୍ରଶଂସାର କାରଣ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏ କୁହନ୍ତି ତୁମକୁ ଅନାଥର ନାଥ।
କହୁଛନ୍ତି ଯଦି ଐଶ୍ୱର୍ଯ୍ୟ ଥାଇକିରି କୌଣସି ଲୋକ ଦେବା ପାଇଁ କୃପଣ ହେଲା, ସେ ହେଉଛି ହୀନ। ସକଳ ବିଷୟରେ ଯିଏ ଉଦାର ସିଏ ମହାନ। କିନ୍ତୁ ବିଦ୍ୟା ଦେବାର ଅଧିକାର ଅଛି, ତାଙ୍କ ପାଖରେ ବିଦ୍ୟା ଅଛି, ଦେଇପାରିଥାନ୍ତେ, କିନ୍ତୁ ଆଜି ସ୍ୱାର୍ଥକୁ ଆଖି ଆଗରେ ରଖି ଅଙ୍ଗିରା ଋଷି ଯିଏ ବ୍ରହ୍ମାଙ୍କର ମାନସ ପୁତ୍ର, କେଉଁଠି ନା କେଉଁଠି କେଉଁ କଣରେ ଟିକେ ସ୍ୱାର୍ଥ ରହିଯାଇଛି, ଯାହାଫଳରେ ଗୋଟେ ପିଲାକୁ ମନା କରିଦେଲେ, ନା ମୁଁ ତୋତେ ବିଦ୍ୟା ଅଧ୍ୟୟନ ଦେବିନି, ତୁ କୁଆଡ଼େ ଯିବା କଥା ଯା। ବାହାରିଲେ କବି, ମୋତେ ଯିବାକୁ ହେବ, ଯାହା ବି ହେଲେ ମୋ ବାପାଙ୍କୁ ଯେଉଁ କଥା ଦେଇଛି ପୂର୍ଣ୍ଣ ଜ୍ଞାନ ମୁଁ ପ୍ରାପ୍ତି କରିବି। କେହି ତ ସଂସାରରେ ଗୁରୁ ଥିବେ, ଇଏ ଅଙ୍ଗିରାଙ୍କ ଠାରୁ ଯିଏ ଶ୍ରେଷ୍ଠ ଗୁରୁ ଥିବେ, ସେମିତିଆ ଗୁରୁଙ୍କୁ ମୁଁ ତାଙ୍କଠାରୁ ଶିକ୍ଷା ଗ୍ରହଣ କରିବି, ମୁଁ ତାଙ୍କୁ ଗୁରୁ ଗ୍ରହଣ କରିବି। ଅଙ୍ଗିରା ଋଷି ବି ମନା କଲେନି, କହିଲେ ଯାଅ ତମେ ଯଦି ଯିବ। ସେ କାହାର ସାଙ୍ଗ ଥିଲେ ନା ବୃହସ୍ପତି, ଦୁଇ ଜଣ ପଢ଼ୁଛନ୍ତି ମାନେ ସାଙ୍ଗ।
ଆଜ୍ଞା। ହଁ।
ଯାଇ ସାଙ୍ଗକୁ ଆଗେ କହିଲେ ସାଙ୍ଗ ଦେଖ, ଗୁରୁଦେବ ପାଠପଢ଼ା ଭିତରେ ତୁମ ମୋ ଭିତରେ ଅନ୍ତର ପାନ୍ତର କଲେ ମୋତେ ଛାଡ଼ିକି ଯିବାକୁ ହେବ, ମୁଁ ପଳେଇବି। ସାଙ୍ଗଠାରୁ ବିଦାୟ ନେଇଆଇଲେ। ସାଙ୍ଗ ବି ବାପାଙ୍କ କଥାରେ ଚୁପ୍ ଅଛନ୍ତି। ଆଉ ଆସିଲେ, ଗୁରୁଙ୍କୁ ପ୍ରଣାମ କଲେ, କହିଲେ ମୁଁ ଆଉ ଅଲଗା ଗୁରୁ କରିବି, କିନ୍ତୁ ଆପଣ ମୋତେ ସେଇ ଆଦେଶଟା ଦିଅନ୍ତୁ। ଅଙ୍ଗିରା ବି କହିଲେ ଯାଅ, ସେ ତ ସୁଯୋଗ ଖୋଜୁଥିଲେ, ଚା ଚାଲିଯାଅ। ଆସିଲେ, ମନେ ମନେ ଭାବିଲେ କିଏ ହେବ ମୋର ଗୁରୁ, କାହାଙ୍କର କୃପା ମୋତେ ମିଳିପାରିବ, କିଏ ତ୍ରୈଲୋକର ସବୁଠୁ ଶ୍ରେଷ୍ଠ ଗୁରୁ, ମୁଁ ସେମିତି ଗୁରୁ ଦରକାର। ଦର୍ଶକ ବନ୍ଧୁ, ଯେତେବେଳେ ମନ ଭିତରେ ଗୋଟିଏ ଶବ୍ଦ ଏକାନ୍ତରେ ଆସି ରହିବ, ଆପଣ ଲକ୍ଷ୍ୟ ଏକ ଆଉ ଯେତେବେଳେ ସଂକଳ୍ପ ସ୍ଥିର କରିଦେବେ, ଆପଣଙ୍କର କାମଟା ନିଶ୍ଚିତ ପହଞ୍ଚିଯିବ ଭଗବାନଙ୍କ ପାଖରେ। ଯେତେବେଳେ ସେ କବି ଚିନ୍ତା କରୁଛନ୍ତି ଯେ ଭଗବାନଙ୍କର ସଂସାରରେ ସବୁଠାରୁ ତ୍ରିଲୋକରେ ଯିଏ ଶ୍ରେଷ୍ଠ ମୁଁ ତାକୁ ହିଁ ଗୁରୁ କରିବି, ସେଇଭଳିଆ ଗୁରୁ ଦରକାର କହିକିରି ରାସ୍ତାରେ ଚାଲିଛନ୍ତି। କିନ୍ତୁ ଭାବନା ଅଛି ଗୋଟିଏ, କିଏ ମୋର ଗୁରୁ ହେବ, କିଏ ମୋତେ ସତ ଉପଦେଶ ଦେବ, ଠିକ୍ ମାର୍ଗରେ ନେବ। ଯାଇକିରି ପହଞ୍ଚିଲେ ଗୌତମ ଋଷିଙ୍କ ଆଶ୍ରମରେ। ଗୌତମ ଋଷି ସାଧନାରେ ଅଛନ୍ତି। ସେ ଋଷିଙ୍କ ଆଶ୍ରମରେ ପହଞ୍ଚି ସାରିଲା ପରେ ଋଷି ଦେଖିଲେ ଧ୍ୟାନରେ ଜଣେ ଆସିଛନ୍ତି। କହିଲେ କୁଆଡ଼େ ଆସିଲ ବାବା? ନା ମୋତେ କୁହନ୍ତୁ ସବୁଠାରୁ ତ୍ରିଲୋକରେ ଶ୍ରେଷ୍ଠ ଗୁରୁ କିଏ, ମୁଁ ଆଉ ଛୋଟ ମୋଟ ଗୁରୁ କରିବିନି, ମୋର ସବୁଠାରୁ ଉଚ୍ଚରେ ଥିବା ଗୁରୁ ଦରକାର,
ଡାଇରେକ୍ଟ ପ୍ରିନ୍ସିପାଲକୁ ଧରିବେ ଆଉ।
ବାସ୍ ମୋର ସବୁଠାରୁ ବଡ଼ ଦରକାର। ଗୌତମ ଋଷି କହିଲେ ଆରେ ଜଣେ ତ ସେଇ ଜଗତ ଗୁରୁ, ତ୍ରିଲୋକର ଗୁରୁ, ସେ କିଏ? ନା ଶିବଶଙ୍କର ଭୋଳା ମହେଶ୍ୱର, ତାଙ୍କ ଭଳିଆ ଗୁରୁ ଆଉ କେଉଁଠି ମିଳିବେ? କହିଲେ ତାଙ୍କୁ ତାହେଲେ ଡାକିବି ନା? ହଁ, ଚାଲିଲେ। ଭଗବାନଙ୍କୁ ଯଦି ମୁଁ ଗୁରୁ କରିବି କିଛି ଅସୁବିଧା? କହିଲେ ଭଗବାନ ମଧ୍ୟ ନିଜେ ଲେଖିଛନ୍ତି। କ'ଣ ଲେଖିଛନ୍ତି? ମୁହିଁ ବସଇ ଗୁରୁ ଦେହ ହୋ,
ଉଦ୍ଧବ
ମତହୁଁ ଗୁରୁ ଭିନ୍ନ ନୁହେଁ ହୋ, ସଇ ଗୁରୁ ଦେହେ ମତହୁଁ ଗୁରୁ ଭିନ୍ନ ନୁହେଁ। ଆରେ ଗୁରୁ ପୁରା ଗୁରୁ ରୂପରେ ମୁଁ ସ୍ୱୟଂ ସିଏ ଶିବ ଶଙ୍କର, ସେଇ ହେଉଛନ୍ତି ଗୁରୁ। ଲାଗିଗଲେ କବି ନିଜେ ଧ୍ୟାନରେ, ଏମିତି ଡାକିଲେ, ଏମିତି ଡାକିଲେ, ଏମିତି ଡାକିଲେ, ତାଙ୍କ ଡାକରେ ମାନେ ପୁରା ଏକାଗ୍ରତାର ସହିତ। ଶିବ ପୁରାଣ ମଧ୍ୟ କହିଛି ଆଉ ଶିବ କଥାମୃତରେ ମଧ୍ୟ ଲେଖା ଅଛି ଯେ 5000 ବର୍ଷ ତପସ୍ୟା କଲେ।
5000 ବର୍ଷ ତପସ୍ୟା କଲେ।
5000 ବର୍ଷ ବସି ତପସ୍ୟା କଲେ। ପୁଣି ଖାଇଲେ କ'ଣ ଲେଖା ହେଇଛି ଜାଣିଛ କି?
କ'ଣ ଆଜ୍ଞା?
ଧୁନୁ ମାନେ ନିଆଁ ଲଗେଇଥିଲେ, ସେଇ ନିଆଁକୁ ଖାଉଥିଲେ,
ସେ ନିଆଁର ବାଷ୍ପଟା ଖାଉଥିଲେ ଆଉ
ସେଇ ବାମ୍ଫଟାକୁ ଖାଉଥିଲେ।
ଆଜ୍ଞା, ଏଥିରେ ବଞ୍ଚି ଯାଇଥିଲେ।
ଦେଖୁଛ ତ ଯାହା ଶାସ୍ତ୍ର ଲେଖିଛି, ମାନେ ସେ ବାମ୍ଫ ଖାଇକିରି ସେ 5000 ବର୍ଷ ଜପ କଲେ ଭଗବାନ ଶିବଙ୍କୁ।
5 ମିନିଟ୍ ବି ଆମେ ରହିପାରୁନି।
ଆମେ 5 ମିନିଟ୍ ନ ଖାଇଲେ ତଳି ତଳାନ୍ତ।
ଶେଷ ତ।
ଏତିକି ତପସ୍ୟା କରୁଛନ୍ତି, ଭଗବାନ ପୁରା ସନ୍ତୁଷ୍ଟ ହେଇଗଲେ। କାହିଁକି ନା ସାକ୍ଷାତରେ ଶିବ ଅଟନ୍ତି ଅବଧୂତ ସମାନ, ଅବଧୂତା ଦେବୀ ପାର୍ବତୀ ପୂଜା ସକଳ ସ୍ଥାନ।
ଜୟ ଜୟ ଭୋଳା ଶଙ୍କର, ଜୟ ଶିବ ଶଙ୍କର, ଜୟ ଜୟ ଭୋଳା ଶଙ୍କର, ଜୟ ଶିବ ଶଙ୍କର।
ଏ ଗୃହସ୍ଥ ତାହାଙ୍କୁ ମାନଇ ସାକ୍ଷାତରେ ଈଶ୍ୱର, କରି ତାଙ୍କୁ ପୂଜା ପ୍ରଣାମ ଲଭେ ତ୍ରାଣ ମୁକର।
ଜୟ ଜୟ ଭୋଳା ଶଙ୍କର, ଜୟ ଶିବ ଶଙ୍କର, ଜୟ ଜୟ ଭୋଳା ଶଙ୍କର, ଜୟ ଶିବ ଶଙ୍କର।
କହିଲେ ଶିବ ହେଉଛନ୍ତି ଅବଧୂତ ସମାନ, ମା ଦେବୀ ଅବଧୂତା ସମାନ। ଏ ଦୁଇ ଜଣ ସକଳ ଜଗତରେ ତାଙ୍କୁ ଈଶ୍ୱର ଗୁରୁ ବୋଲି ମାନନ୍ତି। ଡାକିଲେ, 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 ଭଗବାନ ପୁରା ପ୍ରସନ୍ନ ହେଇଗଲେ। କହିଲେ ଆରେ ହେ, ଇଏ କବି, ଇଏ କେତେ ମୋତେ ଡାକୁଛି। ଆସି ପହଞ୍ଚିଗଲେ। ସୁମନ ଭାଇ, ବାପା ଏକା ଶିକ୍ଷା ଦେଉଛନ୍ତି କାହାକୁ?
ଆଜ୍ଞା।
ବୃହସ୍ପତିଙ୍କୁ।
ଆଜ୍ଞା।
ଯେତେବେଳେ ଚିନ୍ତନ ଆସିଛି ଯେ ସବୁଠାରୁ ଶ୍ରେଷ୍ଠ ଯିଏ ଗୁରୁ, ମୁଁ ତାଙ୍କ ପାଖରେ ପାଠ ପଢ଼ିବି, ମୁଁ ବି ବୃହସ୍ପତିକି ଦେଖେଇଦେବି ଯେ ତୁମେ ବାପାଙ୍କ ପାଖରେ ପଢ଼ିକିରି କେତେ ଜ୍ଞାନୀ, ମୁଁ ଆଉ ଜଣଙ୍କ ଗୁରୁଙ୍କ ପାଖରେ ପଢ଼ି ତାଙ୍କଠାରୁ ଅଧିକ ଜ୍ଞାନ ଆହରଣ କରିବି। ଭଗବାନ ଭୋଳା ମହେଶ୍ୱର ଆସି ପହଞ୍ଚିଗଲେ। କହିଲେ କ'ଣ ମାଗୁଛ ମାଗ? କହିଲେ ପ୍ରଭୁ ଏମିତି ଜ୍ଞାନ ଦେବ ଯେଉଁଟା କି ଆଜି ପର୍ଯ୍ୟନ୍ତ ବ୍ରହ୍ମା ବିଷ୍ଣୁ ଋଷି ମୁନି କୌଣସି ଲୋକ ସେଇ ଜ୍ଞାନ ନେଇନଥିବ, ମୋତେ ସେଇଭଳିଆ ଦରକାର, ଦିଅନ୍ତୁ ସେଇ ବର। ଯେତେବେଳେ 5000 ବର୍ଷ ଧରି ଡାକିଲେ, ଭଗବାନ ଶିବ ଆସି ପହଞ୍ଚିଗଲେ। କୁହାଯାଇଛି କାଶୀ କ୍ଷେତ୍ରରେ ଡାକିଲେ। ପ୍ରଥମେ ଯେତେବେଳେ ଜପ କରୁଥିଲେ ଗୋଦାବରୀ ନଦୀ ତଟରେ, କିନ୍ତୁ ଯେତେବେଳେ ବର୍ତ୍ତମାନ ଆସି ଶିବ ଦର୍ଶନ ଦେଇଛନ୍ତି ମାଗିବେ, ଏଇଟା କାଶୀ କ୍ଷେତ୍ରରେ। କାହିଁକି ନା ପ୍ରଥମେ ଗୋଦାବରୀ ତଟରେ ଦେଖିଲେ ଭଗବାନ ଶୁଣୁନାହାନ୍ତି, ପଳେଇ ଆସିଲେ। କହିଲେ କେଉଁଠି ଶୁଣିବେ? ଆଜି ଭଗବାନ କହିଲେ ଠିକ୍ ଅଛି, ତୁମେ ମାଗୁଛ ତ, ବ୍ରହ୍ମା ଆଦି ଋଷିମୁନି ଯାହା ନେଇନାହାନ୍ତି ମୁଁ ଦେଲି, ବୈଦିକ ଲୌକିକ ସବୁ ଜ୍ଞାନ ତୁମକୁ ଦେଇଦେଲି, ଆଉ କିଛି ମାଗିବାର ଅଛି? ପ୍ରଭୁ ତୁମେ ମୋ ଉପରେ ପ୍ରସନ୍ନ? ଭଗବାନ କହିଲେ ପୁରା ପ୍ରସନ୍ନ। ନା ଆଉ ଗୋଟେ ଛୋଟିଆ କଥା ମାଗିବି। ଦର୍ଶକ ବନ୍ଧୁ, ଯେତେବେଳେ ସାମ୍ନା ଲୋକକୁ ଆପଣ ଖୁସି କରିଦେବେ, ଯାହା ମାଗିବେ ମିଳିଯିବ। ଆଜି ଇଏ କବି ସେଇଆ କରିଦେଲେ, ଖୁସି କରିଦେଲେ। ମାଗ କ'ଣ ମାଗିବ? ନା ସଞ୍ଜୀବନୀ ବିଦ୍ୟା ଦେବ, ଯିଏ ମରିବ ମୁଁ ତାକୁ ବଞ୍ଚେଇବି। ଭୋଳା ମହେଶ୍ୱର କହିଲେ ତଥାସ୍ତୁ। ଚାଲିଗଲେ। କ'ଣ ଏଡ଼େ ବଡ଼ ଉପାଧି ନେଇଗଲେ, ଯିଏ ମରିବ ମୁଁ ତାକୁ ବଞ୍ଚେଇବି,
ମାନେ ମୃତ୍ୟୁକୁ ଜୟ କରିବେ।
ପୁରା ପୁରା ସଞ୍ଜୀବନୀ ବିଦ୍ୟା ନେଇଗଲେ।
ଆଜ୍ଞା।
ଜପିଛନ୍ତି ସେତିକି, ନିଆଁ ଖାଇକିରି ବଞ୍ଚିଛନ୍ତି, ନେଇଗଲେ।
ନିଶ୍ଚିନ୍ତ।
ଭଗବାନ ତ ଦେଇଦେଲେ ବର। ବେଳେବେଳେ ଭଗବାନ ଦେଇସାରିଲା ପରେ ପୁଣି ହଇରାଣ ହୁଅନ୍ତି। ଯେତେବେଳେ ଅସୁରମାନଙ୍କର ପ୍ରାଦୁର୍ଭାବ ବଢ଼ିଲା, ଭଗବାନ ଯେତେ ଅସୁରଙ୍କୁ ମାରିଲେ ସେ ସବୁ ବଞ୍ଚେଇଦେଲେ।
ନିଶ୍ଚିନ୍ତ।
ଯାହାକୁ ସିଏ ମାରିଲେ ସିଏ ସବୁ ବଞ୍ଚେଇ ପକେଇଲେ। ଭଗବାନ କହିଲେ ବଡ଼ ଅଡ଼ୁଆ କଥା ହେଲା, ଆରେ ଆକୁ ମୁଁ ବର ଦେଇଛି ବୋଲି କ'ଣ ମୁଁ ଯାହାକୁ ମାରିବି ଇଏ ମରିବ ବୋଲି ସମସ୍ତଙ୍କୁ ବଞ୍ଚେଇଦେବ? ଭଗବାନ କ'ଣ କଲେ? ଗିଳିଦେଲେ। ଯେତେବେଳେ ଗିଳି ପକେଇଲେ ଆଜ୍ଞା, ସିଏ ବା ସଞ୍ଜୀବନୀ ବିଦ୍ୟା ମନ୍ତ୍ର ନେଇଛନ୍ତି, ସେ ଶିବଙ୍କ ପେଟ ଭିତରେ ରହିଗଲେ।
ସେଇଠି ବସି ଚଲେଇଲେ, ନମ ଶିବାୟ, ଓଁ ନମ ଶିବାୟ, ହରେ ହର ଭୋଲେ ନମ ଶିବାୟ।
ନମଃ ଶିବାୟ, ଓಂ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ନମ ଶିବାୟ, ଓଁ ନମ ଶିବାୟ, ହରେ ହର ଭୋଲେ ନମ ଶିବାୟ।
ନମଃ ଶିବାୟ, ଓಂ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ଯେତେବେଳେ ନମ ଶିବାୟ ଚଲେଇଲେ, ହଜାରେ ବର୍ଷ ଶିବ କହିଲେ ଆକୁ ବାହାରି କରିନି, ବଇଥାଉ ସେଇ ପେଟ ଭିତରେ। ସିଏ ବି ଚିନ୍ତା କଲେନି, ଭଗବାନଙ୍କ ପେଟ ବା ସାରା ବ୍ରହ୍ମାଣ୍ଡ କ'ଣ ବାଜିଯାଉଛି କି, ଏଇଠି ତ ମୋତେ ଶିବଙ୍କର କୃପା ମିଳୁଛି, ଯାହା ମୋର କିଛି ଅସୁବିଧା ନାହିଁ। ଭଗବାନ ଏବେ ସନ୍ତୁଷ୍ଟ ହେଲେ, କହିଲେ ଆରେ ହେ, ମୋ ପେଟ ଭିତରେ ଇଏ ହଜାରେ ବର୍ଷ ରହିଲା, ତଥାପି ସେଇଠି ମୋ ନାଁ ନେଉଛି। ତାକୁ ଶୁକ୍ରପଟ ଦେଇକିରି ବାହାର କରିଦେଇଥିଲେ, ସେଥିପାଇଁ ତାଙ୍କ ନାଁ ହେଲା ଶୁକ୍ରାଚାର୍ଯ୍ୟ। ଶୁକ୍ରାଚାର୍ଯ୍ୟଙ୍କୁ ଶୁକ୍ରପଟେ ବାହାର କଲେ, ସନ୍ତୁଷ୍ଟ ହେଲେ ଶିବ। କହିଲେ ତୁମେ ମୋତେ ଖୁସି କରିଦେଲ, ତୁମକୁ ଗୋଟେ ମୁଁ ଉପାଧି ଦେଲି ଯେ ତୁମେ ସବୁ ଅସୁରମାନଙ୍କର ଗୁରୁ ହେବ। ଆଉ ସବୁଠୁ ବଡ଼ କଥା, ଆଉ ଗୋଟେ ତୁମକୁ ମୁଁ ବିଦ୍ୟାଟା ଦେଉଛି, କ'ଣ ନା ତୁମେ ଗୋଟିଏ ତାରା ହେବ, ତୁମେ ଗୁରୁ ହେଇକିରି ରହିବ ଦୈତ୍ୟମାନଙ୍କର, ତୁମ ନାଁ ଯୁଗେ ଯୁଗେ ରହିବ। ଆଉ ଶୁକ୍ରାଚାର୍ଯ୍ୟ ଚାଲି ଆସିଲେ, ଦୈତ୍ୟମାନଙ୍କର ଗୁରୁ ହେଲେ। ଦୈତ୍ୟମାନଙ୍କୁ ଯାହା କହନ୍ତି ସେମାନେ ବି ମାନନ୍ତି। ଦୈତ୍ୟମାନଙ୍କର ତ କେହି ଜଣେ ଗୁରୁ ହେବାର ଦରକାର ଥିଲା ନା ନାହିଁ?
ଆଜ୍ଞା।
ତେଣୁ କାହିଁକି ରହିଲେ ହଜାରେ ବର୍ଷ ଜାଣିପାରିଲ?
ଆଜ୍ଞା।
ଆଜ୍ଞା।
ଗିଳି ପକେଇଥିଲେ, କହିଲେ ପ୍ରାଦୁର୍ଭାବ ଅଧିକା ବଢ଼ିଲା, ଗିଳି ପକେଇଥିଲେ, ଗିଳିକିରି ବି ପେଟ ଭିତରେ କେତେ ସେ କାରସାଦି କରିକି ପୁଣି ବାହାରକୁ ଆଇଲେ। ତେଣୁ ଦର୍ଶକ ବନ୍ଧୁ, ଇଏ ତ ଆମ ପୁରାଣର କଥା, ଆମକୁ ଛୋଟିଆ ଛୋଟିଆ ମାର୍ଗଦର୍ଶନ। ଆମେ ଯଦି କେବେ କାହାକୁ ପିଲାଙ୍କୁ ପାଠ ପଢ଼ାଉଛନ୍ତି ତାହେଲେ ଅନ୍ତର ପାନ୍ତର କରିବା ନାହିଁ। ସମସ୍ତ ପିଲା ଆମର ସମାନ। ପିଲାଙ୍କୁ ଅନ୍ତର ପାନ୍ତର କଲେ ଜଣଙ୍କ ଭିତରେ କେତେ କ୍ରୋଧ ଆସିବ, ସେ ଯାଇକରି କେଉଁଠି ରହିକରି କେଉଁ ଯାକେ ପହଞ୍ଚିବେ। କାହାକୁ କେବେ ଛୋଟ ଭାବିବା ନାହିଁ। ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।